ଆଉ ପ୍ରବଣତା 1% ବି ମୋର କମୁନି। କେବଳ ଦେହଟା ପାଇଁ ମୁଁ ଟିକେ ରହିଯାଉଛି, ବୁଝିଲେ? ସେଇଟା ହେଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ।
ଯାମିନୀ ଦେବୀ ଅଛନ୍ତି ନା ନିରଞ୍ଜନ?
ନାହାନ୍ତି।
ଗଲେଣି।
ହଁ, ସେଇଠୁ ରଜା ହେଉଛି ଖୁସି ହେଇଗଲେ। ସେ ତାଙ୍କୁ ଘଉଡ଼ି ଦେଲେ, ସେ ମୟୂରଭଞ୍ଜ ଗଲା। ସେତେବେଳେ ମିଳିବ ତାଙ୍କ ଦାୟିତ୍ୱରେ ରହିଲା। ଏମିତି ଆଉ ଆମେ ପ୍ରକୃତରେ ଖୋର୍ଦ୍ଧାର ବେଗୁନିଆ ହେଉଛି ଆମର ଘର। ଆମେ ମାଇଗ୍ରେଟେଡ଼। ଆଉ ସେ ସେଇଠୁ ଆସିକି ଏଠି ତାପରେ ଇଏ କଲେ। ଆଉ ଗାଁରେ ସେତେବେଳେ ପାଞ୍ଚଟା ପରିବାର ମୋଟେ ଥିଲେ। ତାପରେ ଗାଁ ବସେଇଲେ, ମନ୍ଦିର କଥା ଏସବୁ କଲେ। ଆଉ ପୁଅ ଅଛି ଖୋର୍ଦ୍ଧାରେ। ମୁଁ ଗଲା ପରେ ମୋ ଭିତରେ ଗୋଟେ କାହିଁକି ଇଏ ଆସିଲା, ସେ ବରୁଣେଇ ପାହାଡ଼ ଆଉ ମନ୍ଦିର ହେରିକା ସବୁ ଯାଇକି ବୁଲି ବୁଲାକି ଆସିଲେ। ଯେଉଁ ଗଣତନ୍ତ୍ର କଥା କହିଲେ, ସେତେବେଳେ ଗଣତନ୍ତ୍ରର ମୂଲ୍ୟବୋଧର
ତାହେଲେ
ବ୍ୟକ୍ତି ଯେଉଁ ମାନସିକତାକୁ ନେଇକି ପ୍ରବେଶ କରିଥିଲା ଏ ଭିତରକୁ, ସେଇଟା ତାର ବଦଳିଗଲା।
ବଦଳିଗଲା।
ସେ ଆଭିମୁଖ୍ୟ ତାର ବଦଳିଗଲା।
ମାନେ ମୁଁ ସେଇଟା ମାନେ ମୋତେ ବେଶୀ କଷ୍ଟ ଲାଗୁଛି କ'ଣ।
ଭାଇ, ଗରମ ଗରମ।